ଦେଇକିରି ପତ୍ର ଟିକେ ଦେଇ ଘୁଞ୍ଚେଇ ଦେବୁ ଆଉ।
ଠାକୁର ଘୁଞ୍ଚେଇବ ଠାକୁରଙ୍କୁ।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଞ୍ଚୁକର ସେକେଣ୍ଡ ଦିନ। ଆଉ ସେକେଣ୍ଡ ଦିନରେ ଆଜି ସୋମବାର ପଡ଼ିଛି ଆଉ ଏକବାର ବି। ଆଉ ଚାଲନ୍ତୁ, ଆଜି ସୋମବାର ପତ୍ର ଲାଗି ହେବ। ଆଉ କାଲି ବଡ଼ ଓଷା, ଆଜି ସେଥିପାଇଁ ପତ୍ର ଲାଗି ହେଉଛି। ଆଉ ପତ୍ର ଲାଗି କେମିତି ହେଉଛି ଆଉ ମନ୍ଦିରକୁ ଯିବା, ମଙ୍ଗଳ ଆଳତୀ ଦେଖିବା, ତା ସହିତ ବାଲୁଙ୍ଗା ପାରିବା, ମୁର୍ଜ ପକାଇବା, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଟିକେ ଉଠିବା ଡେରି ହେଇଗଲା, ନନା ଆଳତି କରିଦେଇଥିଲେ, ସେଥିପାଇଁ ମୁଁ ବାଲୁଙ୍ଗା ସକାଳେ ପାରୁଛି। ଆଉ ଆଜି ସୋମବାର ଯେହେତୁ, ସେଥିପାଇଁ ମୁଁ ଆଜି ଶିବଶକ୍ତି ପାରିବି ବାଲୁଙ୍ଗାରେ। ଚାଲନ୍ତୁ, ମୁଁ କେମିତି ବାଲୁଙ୍ଗା ପକାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆଜି ଯେହେତୁ ସୋମବାର ଆଉ ବଡ଼ ଓଷା, ସେଥିପାଇଁ ମୁଁ ଆଜି ଶିବ ଶକ୍ତି ବନାଉଛି। ବାଲୁଙ୍ଗାରେ ମୁଁ ଆଜି ଶିବ ଶକ୍ତି ବନେଇବି।
ସଜନ ଅନ୍ତର୍ଯାମୀ ପର ପର ଆତ୍ମରାମୀ ସକଳ ହୃଦ ପଦ୍ମେ ରହି ଏଣୁ ଅଶେଷ ଭାବଗ୍ରାହୀ ଭାବର ଭାବ ଦୀନ ବନ୍ଧୁ ସୁଜନ ଜନ କୃପା ସିନ୍ଧୁ ଶରଣ ଜନ ସୁଖ ରାଶି ମୁହିଁ ତୁମ୍ଭ।
ମାସର ଶେଷ ସୋମବାର ଯେହେତୁ, ମୁଁ ତ ସବୁ ସୋମବାର ଆସେ ଆଖଣ୍ଡଳମଣି ମନ୍ଦିର। ଏବେ ମୁଁ ଆଖଣ୍ଡଳମଣି ମନ୍ଦିର ପଳେଇ ଆସିଛି ଆଉ ପୂଜା ସାରି ଘରକୁ ଯିବି। ପତ୍ରଲାଗି ପାଇଁ ପ୍ରସାଦ ପ୍ରସ୍ତୁତ ହେବ। ଆଜି ରୁଦ୍ରାଭିଷେକ ହେଉଛି ଆଖଣ୍ଡଳମଣି ମନ୍ଦିରରେ। ଏବେ ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ମୁଁ ଡାଲମା ପାଇଁ ସବୁ ପରିବା ରଖିଦେଇଛି। ଏଇସବୁ ପରିବା ପଡ଼ିବ ଡାଲମାରେ: କଞ୍ଚା କଦଳୀ, ବଡ଼ ଆଳୁ, ସାରୁ, କଖାରୁ, ବୋଇତ କଖାରୁ ଆମର ଏଠି ପଡ଼େ, କିଏ ପାଣି କଖାରୁ ପକାନ୍ତି, ଆଉ ଅମୃତଭଣ୍ଡା ଏସବୁ ପରିବା ପଡ଼େ। ମୁଁ ସଉଦା ପରିବା ସବୁ ରଖିଦେଇଛି। ଆଉ ଏବେ ଦେଖନ୍ତୁ, ମୁଁ ଯେଉଁ ଶାଗ ଦେଖୁଛି, ସେ ଶାଗ ଆପଣଙ୍କ ଏରିଆରେ କ'ଣ କୁହନ୍ତି ମୁଁ ତ ଜାଣିନି। ଆମ ଏରିଆରେ ତାକୁ ଗଇଁଛ ଶାଗ କୁହନ୍ତି। ଏ ଶିବଙ୍କର ପ୍ରିୟ ଶାଗ ଇଏ ଗଇଁଛ ଶାଗ, ନହେଲେ ଅଗସ୍ତି ଶାଗ ଏଇ ପତ୍ରଲାଗିରେ ହୁଏ। ଆଉ ସେଥିପାଇଁ ମୁଁ ଗଇଁଛ ଶାଗ ଆମ ମାର୍କେଟରେ ମିଳିଲା ଆଉ ଆଣିଛନ୍ତି। ଆଉ ଦେଖନ୍ତୁ, ଏ ଭଜା ମୁଗ ଡାଲି, ଦେଶୀ ମୁଗ ଡାଲି ରଖିଛି, ଶୁଖିଲା ଲଙ୍କା, ଜିରା ଆଉ ନଡ଼ିଆ, ତେଜପତ୍ର ଏସବୁ ରଖିଛି। ଏବେ ଉଠା ଚୁଲିରେ, ଆମର ତ ଯେହେତୁ ଚୁଲି ନାହିଁ, ସେଥିପାଇଁ ଉଠା ଚୁଲିରେ ପ୍ରସ୍ତୁତ କରିବି ପ୍ରସାଦ। ଏବେ ଉଠା ଚୁଲି ଚାଲନ୍ତୁ ଲଗେଇବା। ଏବେ ଚାଲନ୍ତୁ ଆମେ ଚୁଲି ଲଗେଇବା। ପ୍ରଥମେ ଠାକୁରଙ୍କୁ ସଞ୍ଜ ଦେଇ ଧବଳେଶ୍ୱରଙ୍କ ନାଁରେ ପୂଜା କରିକି ତାପରେ ଚୁଲି ଲଗେଇବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆମେ ଦେଖିକି, ଡାଲମା ଯେତିକି ବସେଇବା ଦେଖିକି ଆମେ ପକାଇବା। ଯେହେତୁ ଓଉ ପଡ଼ିବ, ଟିକେ ଲୁଣ ଅଧିକ ପକାଇବା। ହଳଦୀ ଦେଖି ପକାଇବେ। ଗୀତ ବସିଛି ନା। ଡାଲି ଫୁଟିଗଲାଣି। ହଁ, ଶାଗ ପକାନି, ସେ ଅମୃତଭଣ୍ଡାଟା ସବୁ ପକେଇଦେ। ହଁ, କଖାରୁ ଟିକେ।
ଭାଇ ତାର କ'ଣ କରିଛି କି ରମୁନି ପାଇଁ ଗୋଟେ ଜରି ଓଉ ଧରି ଚଳି ଆସୁ। ଭାବରେ ତ ଔଷଧ।
ଡାଲମା ପଘାରିବା। ଦୁଇଟା ତେଜପତ୍ର, ଲଙ୍କା ଚାରି ପାଞ୍ଚଟା ପକେଇଦେବା। ଗୁଆ ଘିଅରେ ଆମେ ପଘାରିବା। ଆମେ ଜିରା କିଛି ପକେଇବା। ଫୁଟିଗଲା ପରେ ଆମେ ଡାଲମାରେ ଓଜାଡ଼ି ଦେବା।
କରିକି ରଖିଛେ, ତାକୁ ପକେଇଦେବା।
ଯିବି ବି ତ ଶାଶୁଘରୁ ପଳେଇବ।
କହିପାରିବିନି। ଏବେ ଶାଗ ଭାଜିବା ଠାକୁରଙ୍କ ପାଇଁ। ଖାଲି ଦୁର ହେଇକି ଜଳି ଯାଉଛି ଚୁଲି, ଖାଲି ଦୁର ହେଇକି ଜଳୁଛି। ଶୁଖିଲା କାଠ ଗୁଡ଼ା ଜଳୁଛି ଖାଲି ତା ଜେଜେ। କଦଳୀ ହେଇଗଲାଣି, ଶାଗ ପକେଇବା। କାଟିଦେଇ ଡେରି ହେଲାଣି, ଆଉ କଣ କରିବା?
ଛାତ ଉପରେ।
ହଁ।
ଏବେ ଆମର ବା ବୁଢ଼ୀ ମରିଥିଲା, କଣ ଲାଇଟ୍ ଆଉ ଦୀପ, ଦୀପ ଜାଳିବନି କଣ ଲାଇଟ୍ଟା ଜାଳିବନି? ତମେ ଏମିତି ବାର ହେଲା। ମୁଁ ତାର ଯାଇକି ଜବରଦସ୍ତ ନେଇ ଆସି ଲାଇଟ୍ ଲଗେଇ ଦେଇଛି। ସେ ଲାଇଟ୍ ତାକୁ 3 ଦିନ ଲାଗେ। ଥରେ ଦିନୁ ତାର ଗଲା, ଦିନୁ ତାର।
ବଡ଼ ଆଳୁଟା ଦେଇ କାଟିକି ଆଗେ ଶାଗଟା ଠିକ୍ ହେଇଗଲା। ଏବେ ଆମେ ଭଜା ବସେଇବା। ଭଜା ପାଇଁ ଦେଖନ୍ତୁ ଗୁଆଘିଅ।
ଖମ୍ବ ଆଳୁରେ ଟିକେ ଲାଳ ଅଂଶ ଥାଏ, ସେଥିପାଇଁ ଆଗେ ଖମ୍ବ ଆଳୁ ପକେଇଦେଲି ଆଉ ପକେଇ ଦେଇ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ଟିକେ ସିଝି ଆସିଲାଣି। ଏହି ସମୟରେ ଆମେ ବୋଇତି କଖାରୁ ପକେଇବା।
କହିଲା ମୁଁ ଯିବି ସାଇ ମନ୍ଦିର ଦେଖିବାକୁ, ବରୀରେ ସାଇ ମନ୍ଦିର। ତାପରେ କହିଲା ତୁ ଆସେ କଲେଜରୁ।
ଏବେ ଦେଖନ୍ତୁ, ମୁଁ କଞ୍ଚା କଦଳୀ ପକେଇଦେଲି।
ସ୍ୱାଦ ଅନୁସାରେ ଲୁଣ ପକେଇବା।
ତାପରେ ହଳଦୀ ଗୁଣ୍ଡ ପକେଇ ଭଲ ଭାବରେ ଗୋଳେଇ ଦେଇ ଘୋଡ଼େଇ ଦେବା।
ଝପଟ କରିଛି।
ହେଇଗଲାଣି, କାଢ଼ିଦେବା। ସରିଗଲା ଭଜା ଶାଗ ଅନ୍ନରେ ଆମେ ଅନ୍ନପୂର୍ଣ୍ଣା ପତ୍ର ପକାଇଲେ ଭଲ ହେବ, ସେଥିପାଇଁ ମୁଁ ଅନ୍ନପୂର୍ଣ୍ଣା ପତ୍ର ପକାଇ ଦେଇଥିଲି। ତାର ବାସ୍ନା ବହୁତ ବଢ଼ିଆ ହୁଏ। ଏବେ ଆମେ ଚାଉଳ ପକାଇବା ଅନ୍ନ ପାଇଁ। ଚାଉଳକୁ ଭଲ ଭାବରେ ଧୋଇ ଦେଇଥିଲି, ପାଣି ଫୁଟିଗଲାଣି, ପକାଇଦେବା। ଏବେ ମୁଁ ଦେଖନ୍ତୁ ଚାଉଳ ପକାଇଦେଲି, କଭର କରିଦେବା।
ଏବେ ଆମର ପତ୍ର ଲାଗି ପାଇଁ ପ୍ରସାଦ ହେଇଗଲା। ଆମେ ଏବେ ପତ୍ର ଲାଗି କରିବା। ଦେଖନ୍ତୁ, ପତ୍ର ଲାଗି ପାଇଁ ମୁଁ ସବୁ ପତ୍ରରେ ବାଢ଼ି ଦେଇଛି ପ୍ରସାଦ ଆଉ ଡାଲମା, ଭଜା, ଶାଗ। ତାପରେ ଆମେ ଗୋଟେ ଅଗିପତ୍ରରେ ଧବଳେଶ୍ୱରଙ୍କ ନାଁରେ ଗୋଟେ ଗୁଆ ରଖାଯିବ ଆଉ ଗୁଆକୁ ଆମେ କ୍ଷୀରରେ ଗାଧୋଇ ଦେବା। ତାପରେ ଆମେ ବେଲପତ୍ର ଆଉ ଫୁଲ ଦେଇ ତାଙ୍କୁ ଠାକୁରଙ୍କୁ ବନ୍ଦାପନା କରିବା। ତାପରେ ଆମେ ପତ୍ର ଗୁଡ଼ିକୁ ଆମେ ପାଣି ଛଡ଼େଇବା।
ଏ ଚେୟାରଟା ଥୋଇ ସେଠି ଅସୁବିଧା କରିଦେଲା। ଏବେ ନଜର ପଡ଼ୁଛି।
ମା, ଆଗେ ଦୀପ ବୁଲାଏ ନା ଆଗେ ଭୋଗ ଛଡ଼ା ହୁଏ? ଆଗେ ଦୀପ ବୁଲେଇବି ନା?
ଆଗେ ଭୋଗ ଲଗେଇଦେବୁ, ଭୋଗ ଲଗେଇକି ତାପରେ ଦୀପ ବୁଲେଇବୁ, ଝୁଣା ବୁଲେଇ ଦେ। ଆଗେ ଝୁଣା ବୁଲେଇ ଦେବୁ, ତାପରେ ଦୀପ। ଆଗେ ଝୁଣା। ଜୁହାର ହବ ସମସ୍ତେ। ଜୁହାର ହେଇକି, ଜୁହାର ହେଇସାରିଲା ପରେ ଯାଇକିରି ପାଣି ଛଡ଼େଇକି ଇଏ କରିବୁ। ପତର ସବୁ ଟିକେ ଟିକେ ଟାଣିଦେବୁ ଭୋଗ ଧବଳେଶ୍ୱର।
ପାଣି ଆଡୁ ବୁଲେଇ ଦେଇକି ଘୁଞ୍ଚି ଆଣିବି ସବୁ।
ନହେଲେ ଜୁହାର ଏଇଠି ଆଗରେ ଜୁହାର, ହଁ, ଏଇଠି ଜୁହାର।
ସେଇ ଜର ଜର ହେଇକି ତାପରେ ପାଣି ଗୋଟେ ପତ୍ର।
ବାପା ଏବେ ପ୍ରସାଦ ଖାଇ ବସିଲେ।
ଏଇ ଟେବୁଲ ଉପରେ ସେ ଖାଇଦେବ।